କୁମକି ହାତୀ ନନ୍ଦ ଆଖି ବୁଜିବା ପରେ ନନ୍ଦର ମୃତଦେହକୁ ଦେଖିବା ପାଇଁ ଅଡ଼ି ବସୁଛନ୍ତି ସ୍ଥାନୀୟ ଲୋକେ। ସେମାନଙ୍କର ଦାବି ହେଉଛି, ଯେହେତୁ ନନ୍ଦ ସହିତ ସେମାନଙ୍କର ଜୀବନ ଓତପ୍ରୋତ ଭାବରେ ଜଡ଼ିତ ରହିଛି, ସେମାନେ ନନ୍ଦକୁ ଅନେକ ଦିନ ଧରି ପାଖରେ ଦେଖୁଥିଲେ। ନନ୍ଦ ଯେହେତୁ ପୋଷା ହାତୀ, ତା ପାଖକୁ ସେମାନେ ଆସିପାରୁଥିଲେ। କିନ୍ତୁ ନନ୍ଦକୁ ଦେଖିବା ପାଇଁ, ବର୍ତ୍ତମାନ ସମୟରେ ତାର ମୃତଦେହକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ଜିଦି କରୁଥିବା ବେଳେ କର୍ତ୍ତୃପକ୍ଷ, ବନ ବିଭାଗ ନନ୍ଦ ପାଖକୁ ଲୋକଙ୍କୁ ଛାଡ଼ୁନାହାନ୍ତି ଏବଂ 35 ବର୍ଷ ବୟସରେ କୁମକି ହାତୀ ନନ୍ଦ ପ୍ରାଣ ହରାଇଛି। ନନ୍ଦର ମୃତ୍ୟୁ ବନ ବିଭାଗ ପାଇଁ ଗୋଟେ ବଡ଼ କ୍ଷତି। ଆଉ ସ୍ଥାନୀୟ ଲୋକେ ମଧ୍ୟ ନନ୍ଦକୁ ଏତେ ମାତ୍ରାରେ ଭଲ ପାଉଥିଲେ ଯେ ସେମାନେ ତା ପାଇଁ ବିକ୍ଷୋଭ ପ୍ରତିବାଦ କରିବା ପାଇଁ ମଧ୍ୟ ଆଗଭର ହେଉଛନ୍ତି। ନନ୍ଦର ମୃତ୍ୟୁ କାହିଁକି, କେମିତି, କେଉଁ ପରିସ୍ଥିତିରେ ହେଇଛି, ସେ ସମ୍ପର୍କରେ ତାର ଶବ ବ୍ୟବଚ୍ଛେଦ କଲା ପରେ ସ୍ପଷ୍ଟ ହେବ ବୋଲି ବନ ବିଭାଗର ବରିଷ୍ଠ ଅଧିକାରୀ କହିଛନ୍ତି। ପୋଷା ଦନ୍ତା ହାତୀ ନନ୍ଦର ମୃତ୍ୟୁ ହୋଇଛି। 2010ରେ ଚନ୍ଦକା ଗୋଡ଼ିବାରିକୁ ନିଆଯାଇଥିଲା ନନ୍ଦକୁ। ମାକନା ହାତୀକୁ ଘଉଡ଼ାଇବାରେ ପ୍ରମୁଖ ଭୂମିକା ଥିଲା ନନ୍ଦର। 1997ରେ ମାହୁନ୍ତକୁ ମାରି ଚର୍ଚ୍ଚାକୁ ଆସିଥିଲା ହାତୀ ନନ୍ଦ। ଜ୍ୱରରେ ପୀଡ଼ିତ ଥିଲା, ଅସୁସ୍ଥ ଥିଲା ଆଉ ଗତକାଲି ତାର ମୃତ୍ୟୁ ହୋଇଛି। ରାସ୍ତା ଉପରେ ସାଇକେଲ, ବାଇକ୍ ରଖି ସ୍ଥାନୀୟ ଲୋକେ ପ୍ରତିବାଦ କରୁଛନ୍ତି। ନନ୍ଦର ମୃତଦେହକୁ ଦେଖିବା ପାଇଁ ସେମାନେ ଦାବି କରୁଛନ୍ତି। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ପାଚେରୀ ବାହାରେ ରହି ଲୋକଙ୍କର ଦାବି ରହୁଛି, ସେମାନେ ନନ୍ଦର ମରଶରୀରକୁ ଦେଖିବା ପାଇଁ ସେମାନେ ଦାବି କରୁଛନ୍ତି। ଯେହେତୁ ନନ୍ଦ ଏ ଅଞ୍ଚଳରେ ଦୀର୍ଘ ଦିନ ଧରି ରହିଛି, ପୋଷା ହାତୀ ଭାବରେ ଲୋକମାନେ ତାକୁ ଦେଖି ଆସୁଥିଲେ, କାହାକୁ ସେ ଆଘାତ ଦେଉନଥିଲା, ତାର ସ୍ୱଭାବ ପ୍ରକୃତିରେ ଢେର ପରିବର୍ତ୍ତନ ଆସିଥିଲା। ତେଣୁ ନିଜର ପ୍ରିୟ ହାତୀର ମର ଶରୀରକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ଦାବି ରହୁଛି।